ଶୁଣିଛୁ। ସେଇ 14 ସେଞ୍ଚୁରୀର ବାଲି ରଥକୁ ମୁଁ ରଷିଆରେ ନିର୍ମାଣ କରିବି, ଯେଉଁଥିରେ କି ବଳରାମ ଦାସଙ୍କର ମଧ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିବୁ ଏବଂ ମହାପ୍ରଭୁଙ୍କର ମଧ୍ୟ ରହିବ। ତ ଇଏ ସେଇ ସମୟରେ ଆମର Honourable Prime Minister Narendra Modi sir ମଧ୍ୟ ରଷିଆ ଭିଜିଟ୍ ଅଛି, ସେ ସମୟରେ ମଧ୍ୟ ଯାଉଛନ୍ତି। ଏବଂ ଏଠି ଯେତେବେଳେ ପୁରୀରେ ମହାପ୍ରଭୁଙ୍କ ରଥଯାତ୍ରା ଚାଲିଥିବ, ସେହି ସମୟରେ ଆମେ ବାଲିର ରଥ ରଷିଆରେ ନିର୍ମାଣ କରିବୁ। ଦେଖନ୍ତୁ କେମିତି ଭାବରେ ମହାପ୍ରଭୁଙ୍କର ଏତେ ବଡ଼ ବ୍ଲେସିଂସ୍। ଦେଖନ୍ତୁ, ଯେଉଁ କମ୍ପିଟିସନରେ ମୁଁ ଯାଉଛି, ସେଠି ଐତିହାସିକ ଉପରେ, ହିଷ୍ଟ୍ରି ଉପରେ ଥିଲା ଟପିକ୍। ମୁଁ ସବୁବେଳେ କହି ଆସି, ବାଲୁକା ଚିତ୍ରକଳା ହେଉଛି ପୁରୀରୁ ଆରମ୍ଭ, ଭକ୍ତ ବଳରାମ ଦାସକୁ ଆରମ୍ଭ କରିଥିଲେ ସାରା ବିଶ୍ୱରେ। କିନ୍ତୁ ଦେଖନ୍ତୁ, ସେଇ ରଥଯାତ୍ରା ସମୟରେ ମୋତେ ଏତେ ବଡ଼ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଛି, ଯେଉଁଥିରେ କି 21 ଜଣ ଶିଳ୍ପୀ ୱାର୍ଲଡର ପାର୍ଟିସିପେଟ୍ କରୁଛନ୍ତି ଏବଂ ସେଠି ମହାପ୍ରଭୁ ଜଗନ୍ନାଥଙ୍କର ବାଲି ରଥ ଏବଂ ମହାପ୍ରଭୁଙ୍କର ଏବଂ ବଳରାମ ଦାସଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯିବ। ଏବଂ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆଜି ମନ୍ଦିର ଆସିଛି। ଏବଂ ଆପଣ ଜାଣିଥିବେ ଯେ ମହାପ୍ରଭୁଙ୍କର ବିନା କିଛି ବି ହୁଏନି। ଦେଖନ୍ତୁ, ଏ କି ସଂଯୋଗ ଦେଖନ୍ତୁ, ଏତେ କମ୍ପିଟିସନ୍ ହୁଏ, ରଥଯାତ୍ରା ସମୟରେ ମୋତେ ଗୋଟେ ସୁଯୋଗ ମିଳିଛି ରଷିଆର ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ, ଯେଉଁଥିରେ କି ସେମାନେ ରାଜି ହେଇଗଲେ ଯେ ମହାପ୍ରଭୁଙ୍କ ରଥ ଏବଂ ବଳରାମ ଦାସ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ। ତ ମୁଁ ଭାବୁଛି କୋଟି କୋଟି ମହାପ୍ରଭୁଙ୍କ ଭକ୍ତ ସାରା ବିଶ୍ୱରେ ଦେଖିବେ ରଷିଆରେ ମହାପ୍ରଭୁଙ୍କ ରଥଯାତ୍ରାର ବାଲିର ମୂର୍ତ୍ତି।